300 ଟଙ୍କା, 400 ଟଙ୍କା, 500 ଟଙ୍କା ଦେଇକି ନ ଆସିଥାନ୍ତେ ଦେଖିବା ପାଇଁ, ସେ ତ ଆସୁଛନ୍ତି ଦେଖିବା ପାଇଁ, ଆମେ ଦେଖେଇଲୁ।
ପାରଫେକ୍ଟ କଥାଟା କହିଲେ ସାହୁ ଭାଉଜ। 300 400 ଟଙ୍କା ଯେତେବେଳେ ଖର୍ଚ୍ଚ କରିକି ଆସୁଛନ୍ତି ତ ତମେ ଦେଖେଇଦେଲ, କାଇଁ ଘରୁ ଲୁଗାପଟାଟା ରଖିଦେଇକି ସେମିତି ଲଙ୍ଗଳା ହେଇକି ଆସୁନ? ଲୋକ ଯେତେବେଳେ ପଇସା ଖର୍ଚ୍ଚ କରୁଛନ୍ତି, ଘରୁ ତ ଲୁଗାପଟା ସବୁ ରଖିଦେବ, ଲଙ୍ଗଳା ହେଇକି କାରରେ ଆସିବୁ, କାରରେ ଓହ୍ଲେଇବୁ, ସିଧା ଯିବ ଯାତ୍ରା ପେଣ୍ଡେଲକୁ। ଶଳା ବେହାଣି, ଲାଜ ନାହିଁ ତମକୁ ଟିକେ? ହଁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ସାହୁ ଭାଉଜ ଭିଡ଼ିଓ। ସାହୁ ଭାଉଜ ଏବେ ପୁରା ମାନେ ମାର୍କେଟ ତ ଘାଣ୍ଟୁଛନ୍ତି, ଆଉ ସେଇ ଜରିମାନା ଦେଲା କତୁରୁ ମୁଣ୍ଡ ତାଙ୍କର କାମ କରୁନି, ବ୍ରେନ୍ଟା ଟିକେ ଖରାପ ହେଇଯାଇଛି, ଯାହାଫଳରେ କ'ଣ କ'ଣ କହୁଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି। ଦେଖନ୍ତୁ ସାହୁ ଭାଉଜ କ'ଣ କହୁଛନ୍ତି, ଭିଡ଼ିଓଟି ଟିକେ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ।
ପ୍ରଥମ ଷ୍ଟାର୍ଟ କରିଥିଲୁ ଖୋଲା ଖୋଲି।
ହଁ ହ୍ୟାଲୋ, ପ୍ରଥମ ତୁ ଷ୍ଟାର୍ଟିଂ କରିଥିଲୁ ଖୋଲାଖୋଲି, ତାପରେ ଷ୍ଟାର୍ଟିଂ କଲୁ କରାକରି, ନା ଆଉ କ'ଣ ବା କହିବାକୁ ଚାହୁଁଛୁ?
ସେ ସ୍ୱତନ୍ତ୍ର କହିଲେ କି ଖୋଲ ଖୋଲ ଖୋଲ।
ପେଲ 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 ପେଲ, ସ୍ୱତନ୍ତ୍ର କହୁଥିବେ ତ ଖୋଲ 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 କହୁଥିଲେ ନା ପେଲ ପେଲ କହୁଥିଲେ?
अबे साले।
ଶଳା।
ସେମାନେ ଉପର ଖୋଲୁଛନ୍ତି ଆଉ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମଞ୍ଚ ହଉ, ସେମାନେ ଆମର ବିପି ସୁଟ୍ କରିବେ।
ହଁ, ନିହାତି ନିହାତି ନିହାତି, ତମ ପାଇଁ ଗୋଟେ ଇଏ ହବ, ସେଇଟାରେ ତମେ ସବୁ ଖୋଲିକି ଫୋପାଡ଼ିକି ସବୁ ଯାହା ହିଂସିତ କରିବ ଆଉ ନା କ'ଣ?
ଜଣେ ଜଣେ କୁହନ୍ତି ଆଉ ତୁମେ ଯଦି ଶାଢ଼ୀ ପିନ୍ଧି ଆସିବ, ଏଠି କଣ ଆମର ଭଜନ ସନ୍ଧ୍ୟା ହଉଛି?
ओ भाई, मारो मुझे मारो।
ଓହୋ, ଜଣେ ଜଣେ ତାହେଲେ ତୋତେ କହିଲେ ଶାଢ଼ୀ ପିନ୍ଧିକି ଆସୁଛୁ ଯୋଉ କ'ଣ ଭଜନ କୀର୍ତ୍ତନ ହେଉଛି? ଆଉ ସମସ୍ତେ ବୋଧେ କହିଲେ ଖାଲି ଚଢ଼ି ପିନ୍ଧିକି ଏ ପ୍ୟାଣ୍ଡେଲକୁ ଚଢ଼ିବୁ, ଉପରେ କିଛି ରଖିବୁ ନାହିଁ, ତଳେ ବି କିଛି ରଖିବୁ ନାହିଁ, ନା କ'ଣ କହୁଛୁ ସାହୁ ଭାଉଜ?
ସେମାନେ ଚାହିଁଲେ ଆମେ ଦେଖେଇଲୁ, କଣ ହେଲା?
ए चुप बे।
ଯା ଶଳା, ସେମାନେ ଚାହିଁଲେ ତୁ ଦେଖେଇଲୁ, ଆଉ ଯାହା ଚାହିଁଲେ ତ ସେଇଟା ବି ତୁ ନିହାତି କରିବୁ। ତୋର ତାହେଲେ କିଛି ଭୁଲ ନାହିଁ ଆଉ।
ମୋର ଭୁଲ କିଛି ନାହିଁ।
ନୂଆ ଚପଲରେ ମାଡ଼ ଖାଇବ ନା ପୁରୁଣା ଚପଲରେ ମାଡ଼ ଖାଇବ? ଯେ କହିଲେ ମୋର କିଛି ଭୁଲ ନାହିଁ, ଆଉ କ'ଣ ମନକୁ ମନ ଡ୍ରେସ୍ ଗୁଡ଼ା ପ୍ୟାଣ୍ଡେଲରେ ଖୋଲିଗଲା, ସବୁ ଦେଖାହେଲା, ନା କ'ଣ କହିବାକୁ ଚାହୁଁଛୁ?
ଦର୍ଶକ ଯାହା ଚାହିଁଲେ ସେଇଟା ଆମେ ଆଜ୍ଞା ଦେଖେଇଲୁ।
ଦର୍ଶକ ତତେ ଗା ମୋ ପାଟିରୁ ଖାଲି ବାହାରି ଆସୁଛୁ। କହିଲା କ'ଣ ନା ଦର୍ଶକ ଚାହିଁଲେ ଆଜ୍ଞା ଆମେ ଦେଖେଇଲୁ। ବହୁତ ସମ୍ମାନଟା ନା ତୁ ଗୋଟେ। କହିଲା ଦର୍ଶକ ଚାହିଁଲେ।
ଆମର ୱାଟର ମେଲନ ଅଛି, ତରଭୁଜ, ତାର ଗୋଟେ ସିଜିନ୍ ଥାଏ, ଯେମିତିକି ଖରା ଦିନ ଆସିଲେ ଆମେ ସବୁ ତରଭୁଜ ଖାଉ।
ଯେମିତିକି ବାନାନା ମାନେ କଦଳୀ ଆମେ ସକାଳେ ଖାଇଥାଉ, ନା କ'ଣ?
କଣ ଶୀତ ଦିନ ଆସିଲା, ଆମେ ଏବେ ନୂଆ ନୂଆ ସବୁ ଖାଇବା, ଯେମିତିକି କୋବି, ଫୁଲକୋବି, ବନ୍ଧାକୋବି। ଆମେ ସମସ୍ତେ ନୂଆ ଜିନିଷକୁ ଚାହିଁବା ନା ସେଇ ପୁରୁଣା ତରଭୁଜ ପାଖରେ ଥିବା?
ବାସ୍, ପାରଫେକ୍ଟ କଥାଟା କହିଲୁ ସାହୁ ଭାଉଜ। ମୁଁ ଗୋଟେ କଥା କହିବି, ଦେହକୁ ବାଧିଲା ଭଳିଆ କଥାଟେ। ତୁ ତ ମାସର 100ଟା ଘଇତା ବଦଳୁ ଦଉ, କାହିଁକିନା ଯେମିତି ଶୀତ ଦିନ ଆସିଲା ସେ ପୁରୁଣା ଆଉ କିଏ ଖାଇବ, କିଏ ପଚାରିବ? ବନ୍ଧାକୋବି ଖାଇବୁ ଏଡ଼େ ବଡ଼ ବଡ଼ ସବୁ, କେତେ କ'ଣ ଖାଇବୁ, ସେଭଳିଆ ଘଇତା ତ ତୁ ବଦଳୁଥିବୁ। ଶଳା ବେହା, ତୋତେ ଟିକେ ଲାଜ ଲାଗୁନି? ଆହୁରି କହୁଛୁ ନୂଆ ନୂଆ ଖାଇବୁ, ନୂଆ ନୂଆ ଖାଇବା। ଶଳା। ଠିକ୍ ଅଛି ଭାଇମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଛୋଟ ସବସ୍କ୍ରାଇବ୍ଟେ କରିବେ। ସବସ୍କ୍ରାଇବ୍ଟେ କଲେ ଭିଡ଼ିଓଟି ବନେଇବା ପାଇଁ ଇଣ୍ଟରେଷ୍ଟ ହେବ। କାଲି ଗୋଟେ ମୋବାଇଲ ଭିଡ଼ିଓ ନେଇକି ଆସିବି। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।